ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଠାକୁରଙ୍କୁ ଧୂପ ଦେବା ପାଇଁ ଧୂପ କିଣିକି ଆଣିଥିଲି, କିନ୍ତୁ ଧୂପ ଷ୍ଟାଣ୍ଡ ନଥିଲା, ତ ଧୂପ ଦେବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଭାବିଲି କ୍ଲେରେ କରିକି ଦେଖିବି। ତ ସେଥିପାଇଁ ଗୋଟେ ବୋତଲ ଛୋଟିଆ ଶିଶି ଥିଲା, ତ ସେଇ ଧୂପ ଭିତରେ ଗୋଟେ ଷ୍ଟିଲ୍ର ଛୋଟିଆ ପ୍ଲେଟ୍ ଥିଲା। ସେସବୁକୁ ନେଇ ମୁଁ କେମିତି ଧୂପ ଷ୍ଟାଣ୍ଡ ବନାଉଛି ଦେଖନ୍ତୁ। ଯଦି ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ତ ମୋ ପସନ୍ଦରେ ଛୋଟିଆ ପ୍ରୟାସ କରିଛି। ଆଉ କେମିତି କଲେ ଭଲ ଲାଗିବ, ସେଇଟା ଆପଣମାନେ କହିଲେ ମୁଁ ନିଶ୍ଚିତ ଆଉ ଗୋଟେ ଭିଡ଼ିଓରେ କରିକି ଆଉ କିଛି ନୂଆ ଦେଖେଇବି। ଆପଣମାନେ ଚାହିଁଲେ ଖାଲି କ୍ଲେରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଛୋଟିଆ ଶିଶି ନେବାର ରିଜନ୍ ହେଉଛି କମ୍ କ୍ଲେରେ ହେବ ସେଥିପାଇଁ। ଖାଲି କ୍ଲେରେ କଲେ ଟିକେ ଶୁଖିବା ପାଇଁ ଟାଇମ୍ ଲାଗେ, କିନ୍ତୁ ମୁଁ ଯେମିତି କରୁଛି ସେମିତି କଲେ ଜଲ୍ଦି ବି ଶୁଖିଯାଏ। ତଥାପି ମୁଁ ଅଳ୍ପ ସମୟ ଛାଡ଼ି ଦେଇଥିଲି ଶୁଖିବା ପାଇଁ, ତ ସେ ଶୁଖିଯାଇଛି। ତ ତାପରେ ମୁଁ ଇଜିଲି କଲର୍ ବି ଦେଇଦେଇଛି। ସୁନ୍ଦର ଦେଖାଯିବା ପାଇଁ ହ୍ୱାଇଟ୍ ଉପରେ ବ୍ଲାକ୍, ବ୍ଲାକ୍ ଉପରେ ଗୋଲ୍ଡେନ୍ କଲର୍ ଏମିତି କିଛି ଦେଇଛି। ତା ଉପରେ ମୁଁ କିଛି ଷ୍ଟୋନ୍ ବାଲା ଚେନ୍ ଦେଇଛି ଗମ୍ ଦେଇକି। ତାପରେ ମୁଁ ପୁଣି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ମିରର୍ ଦେଇଛି। ଏମିତି କିଛି ଦେଇ ମୁଁ ଡେକୋରେଟ୍ କରିଛି। ଛୋଟ ଛୋଟ ମିରର୍, ଛୋଟ ଛୋଟ ପୁଣି କୁନ୍ଦନ, ଏମିତି କିଛି ଦେଇ ମୁଁ ଫିନିସିଂ କରିଥିଲି। ତ ଆପଣ ବି ଚାହିଁଲେ ଅନ୍ୟ କିଛି ବି ଦେଇପାରିବେ ଆପଣଙ୍କ ହିସାବରେ। ମାର୍କେଟରୁ କିଣିକି ଆଣିଲେ ତ ବହୁତ ସୁନ୍ଦର ସୁନ୍ଦର ମିଳିବ, କିନ୍ତୁ ନିଜେ ବନେଇବାର ମଜା ଅନ୍ୟ କିଛି ଥାଏ। ତ ମୋତେ ବନେଇବା ପାଇଁ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏମିତି କିଛି କିଛି ମଝିରେ ବନେଇ ଦିଏ। ଯାହା ଯାହା ମୁଁ ଏଇ ଧୂପ ଷ୍ଟାଣ୍ଡରେ ୟୁଜ୍ କଲି, ସେସବୁ ମୁଁ ଲିପନ ଆର୍ଟ ପାଇଁ ଆଣିଥିଲି। ଧୂପ ଷ୍ଟାଣ୍ଡଟା ବନେଇଲା ପରେ ମୋତେ ଖାଲି ଖାଲି ଲାଗିଲା, ସେଥିପାଇଁ ମୁଁ ଏମିତି କିଛି ଡେକୋରେଟ୍ କରିଦେଇଥିଲି। ଧୂପ ଷ୍ଟାଣ୍ଡଟା ତ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଠାକୁରଙ୍କ ପାଖରେ ଧୂପ ଦେଇକି ଦେଖିବା ହେଉଛି କି ନ ହେଉଛି। ଆଜି ପାଇଁ ଏତିକି ରହୁଛି, ବାଏ।